You are watching ABS News Bulletin.
ଆମର ଓଡ଼ିଶାର ସବୁଥିରୁ ବଡ଼ ସମସ୍ୟା ହେଲା, ଓଡ଼ିଶା ସରକାର ପୁରସ୍କାର ଆଣୁଛନ୍ତି କେନ୍ଦ୍ରରୁ ଯେ ଧାନ ଉତ୍ପାଦନ ବଢ଼ି ବଢ଼ି ଚାଲିଛି। ଧାନ ଉତ୍ପାଦନ କ୍ଷେତ୍ରରେ କିମ୍ବା ଅନ୍ୟ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଆମେ ରେକର୍ଡ଼ ଦେଇଛୁ, ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକା ପାଇଛୁ, ସେଥିପାଇଁ ବାରମ୍ବାର ପୁରସ୍କୃତ ହେଉଛୁ। ଏହାର ଅର୍ଥ ହେଲା ଯେ ଚାଷୀମାନେ ଉତ୍ପାଦନ ବଢ଼େଇ ବଢ଼େଇ ଚାଲିଛନ୍ତି, ଧାନ ଉତ୍ପାଦନ ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର କିଣିଲା ବେଳକୁ ତାକୁ କିଣୁନାହାନ୍ତି।
ସ୍ମିତା ଗୁରୁ ଫ୍ରମ୍ ABS news. ଆଜି ବଲାଙ୍ଗୀର ସର୍କିଟ୍ ହାଉସ୍ଠାରେ କୃଷି ଏବଂ କୃଷକଙ୍କ ଅନେକ ଗୁଡ଼ାଏ ସମସ୍ୟାକୁ ନେଇ ବଲାଙ୍ଗୀର ବିଧାୟକ ଶ୍ରୀ ମାନନୀୟ ଶ୍ରୀ ନରସିଂହ ମିଶ୍ର ଏକ ପ୍ରେସ୍ ମିଟିଂ ଡାକିଥିଲେ ଏବଂ ଏଠାରେ କୃଷି ଏବଂ କୃଷକଙ୍କ ସମସ୍ୟା ଗୁଡ଼ିକ ବିଷୟରେ ଏବଂ ଯେଉଁ ଆଇନ ରହିଛି, ସେହି ଆଇନ ବିଷୟରେ ଅନେକ ଗୁଡ଼ାଏ ସମସ୍ୟା ବିଷୟରେ ଆଲୋଚନା।
ଯେ ଗୋଟିଏ ଏକର ଜମିରେ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଉତ୍ପାଦନ ହେଉଛି। କୃଷି ପ୍ରଦର୍ଶନୀରେ ମୋତେ ଯେତେବେଳେ ଗେଷ୍ଟ କରି ଡାକିଥିଲେ, ପ୍ରଦର୍ଶନୀରେ ମଧ୍ୟ ତାକୁ ମୋତେ ଦେଖେଇଛନ୍ତି। ଅଣଜଳସେଚିତ ଅଞ୍ଚଳରେ ମଧ୍ୟ 20, 25, 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଉତ୍ପାଦନ ହେଉଛି ଏକର ପିଛା। ତାହେଲେ ସରକାର କେଉଁ ଧାରାରେ ନିଷ୍ପତ୍ତି କଲେ ଯେ ଅଣଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଧାନ କିଣିବେ ଏବଂ ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ ଧାନ କିଣିବେ? ସରକାରଙ୍କୁ ବାରମ୍ବାର ପ୍ରଶ୍ନ କଲେ ମଧ୍ୟ ବିଧାନସଭାରେ ସେ ତାର ଉତ୍ତର ଦେଉନାହାନ୍ତି। ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ଯାହାର କି ମୁଁ ଅଧ୍ୟକ୍ଷ ଅଛି, ସେଥିରେ ମଧ୍ୟ ସେ ଉତ୍ତର ଦେଉନାହାନ୍ତି କିମ୍ବା ଯାହା ଉତ୍ତର ଦେଉଛନ୍ତି ସେଥିରୁ ମାନି ନେବାକୁ ହେବ କି ଧରି ନେବାକୁ ହେବ ଯେ ସେମାନେ କିଣିବା ପାଇଁ ବାଧ୍ୟ ନୁହନ୍ତି, ସେମାନେ କିଣିବେ ନାହିଁ। ଏପଟେ ପ୍ରେସ୍ ଷ୍ଟେଟମେଣ୍ଟ ମାଧ୍ୟମରେ କହୁଛନ୍ତି ଯେ ଚାଷୀର ସମସ୍ତ ଧାନ ଆମେ କିଣିନେବୁ। ମାନେ ଦିନ ଦ୍ୱିପହରେ ସତ୍ୟ ଉପରେ ଧର୍ଷଣ, ଅସତ୍ୟ କହିଲେ ବି ଟିକେ ସଫ୍ଟ ଲାଙ୍ଗୁଏଜ ହେଇଯିବ। ରାଜ୍ୟ ସରକାର କେତେ ମିଛୁଆ ଏଥିରୁ ପ୍ରମାଣିତ ହେଉଛି। ସେ ରେଜିଷ୍ଟ୍ରେସନ କଲା ପରେ ଟୋକନ ପାଇବାର ତାର ଅଧିକାର ଅଛି, ସେମାନେ ଟୋକନ ପାଇନାହାନ୍ତି। ଟୋକନ ପାଇଥିଲେ ମଧ୍ୟ ତାଙ୍କର ଧାନ କିଣାଯାଉନାହିଁ। ଯେଉଁ ଜାଗାରେ ଧାନ ମଧ୍ୟ କିଣାଯାଉଛି, ସେ ଜାଗାରେ 2 କେଜିରୁ ଅନ୍ତତଃ 12 କେଜି ପର୍ଯ୍ୟନ୍ତ କଟାଯାଉଛି କ୍ୱିଣ୍ଟାଲ ପିଛା। ଯେଉଁ ଧାନ କାଟିକିରି ରଖୁଥିଲେ, ସେ ମଧ୍ୟ ସୋସାଇଟିର ଗୋଟେ ରୁମ୍ରେ ଥିଲା, ସେ ରୁମ୍ ଖୋଲିଲା ପରେ ଧରା ପଡ଼ିଲା। ସମାନ କଥା ହେଲା ଗୌରଗୋଠରେ, ଦେଗାଁ ବ୍ଲକରେ। ସେଠି ସେକ୍ରେଟାରୀ ମାନିନେଲେ ଯେ 5 କ୍ୱିଣ୍ଟାଲ ଧାନ କଟାଯାଉଛି, ଏଇ 5 କେଜି ଧାନ କଟାଯାଉଛି କ୍ୱିଣ୍ଟାଲ ପିଛା। ଚାଷୀ କମ୍ପ୍ଲେନ୍ କଲେ, ଟୋକନ ପାଇନାହାନ୍ତି। ଉତ୍ତର ଦେଉଛନ୍ତି ସୋସାଇଟି, ଟାର୍ଗେଟ ଆସିନାହିଁ। ଚାଷୀ କ'ଣ ଟାର୍ଗେଟ ଆଣିବ? ସରକାର କହୁଛି ସବୁ ଧାନ ଆମେ କିଣିନେବୁ, ତାହେଲେ ଟାର୍ଗେଟ କାହିଁ ଦେଉନାହାନ୍ତି? ସରକାର ଜାଣିଶୁଣି ଲୋକମାନଙ୍କୁ ବାଘ ଆଗରେ ଛାଡ଼ି ଦେଉଛି। ବାଘର ଅର୍ଥ ହେଲା ଏଇ କ୍ଷେତ୍ରରେ ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ଏବଂ ମିଲ୍ ମାଲିକମାନେ। ଗୋଟେ ପ୍ରତିଷ୍ଠିତ ଖବରକାଗଜ ଅନୁସାରେ, ଯାହାର ସମ୍ପାଦକ ବିଜେଡ଼ି ଦଳର, ଯିଏକି ଅତୀତରେ ଢେଙ୍କାନାଳର MP ଥିଲେ, ସେଇ ଖବରକାଗଜର ନ୍ୟୁଜ୍ ହେଲା ଯେ ମାନ୍ୟବର ମନ୍ତ୍ରୀ ଯିଏକି ଏଇ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଚାଷୀଠୁ ଧାନ କିଣିବା ପାଇଁ ଆମେ ବିଫଳ ହେଇଛୁ ଏବଂ ଦୁର୍ନୀତି ହେଇଛି। ଖାଲି ସେତିକି ନୁହେଁ, ବିଜେଡ଼ି ଦଳର, ଯେଉଁ ଦଳର ସରକାର ଅଛି ଓଡ଼ିଶାରେ, ତାର ସିନିୟର ଜେନେରାଲ ସେକ୍ରେଟାରୀ ଯିଏକି ଆଗରୁ ବଲାଙ୍ଗୀରର ସଂସଦ ଥିଲେ, ସେ ଚିଠି ଲେଖିଛନ୍ତି, ଲିଖିତ ଆକାରରେ ଜଣାଇଛନ୍ତି ଯେ ଚାଷୀ ତାର ଧାନ ବିକ୍ରୟ କରିପାରୁନାହିଁ, ଚାଷୀକୁ ଶୋଷଣ କରାଯାଉଛି ଏବଂ ସରକାର କୃଷକମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି।
ଏବଂ ଦୁର୍ନୀତି ହେଉଛି। ଅଦାଲତ ହେଉଛି ଜନସାଧାରଣ, ସେଥିରେ କୃଷକମାନେ ଅନ୍ତର୍ଭୁକ୍ତ। ଯେତେବେଳେ ସେମାନେ ସ୍ୱୀକାର କହୁଛନ୍ତି ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ ଖୋଦ୍ ମନ୍ତ୍ରୀ କହୁଛନ୍ତି ଏବଂ ସରକାରୀ ଦଳର ସିନିୟର ଜେନେରାଲ ସେକ୍ରେଟାରୀ କହୁଛନ୍ତି, ତାହେଲେ ଯେ ରାଜ୍ୟ ସରକାର କୃଷକମାନଙ୍କ ସାଙ୍ଗରେ ବେଇମାନି କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ମୁଁ ଦାବି କରୁଛି ବିଭାଗୀୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅପାରଗତା ପାଇଁ ଇସ୍ତଫା ଦିଅନ୍ତୁ। ସେକ୍ରେଟାରୀ ବାହାସ୍ଫୋଟ ମାରୁଛି ଯେ ମୋର କେହି କିଛି କରିପାରିବେ ନାହିଁ। ଏହାର ଅର୍ଥ ହେଲା ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ବୋଧେ ସେୟାର ଅଛି, ସମସ୍ତେ ଏଥିରେ ଜଡ଼ିତ। ସେମାନେ ଏକରେ ଦୁର୍ନୀତି କରିଥିବା ଲୋକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କିମ୍ବା ଦୁର୍ନୀତିରେ ଲିପ୍ତ ଅଛି। ଆସନ୍ତା 2 ତାରିଖରେ ଏଇ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟି ମିଟିଂ ଡକାଯାଇଛି, ଯାହାର ମୁଁ ଅଧ୍ୟକ୍ଷ ଅଛି। ଆମେ ଏଭିଡେନ୍ସ ରେକର୍ଡ କଲା ପରେ କମିଟି ନିଷ୍ପତ୍ତି ନେବ। ଇତିମଧ୍ୟରେ ବିଜେପି ଦଳ ସମ୍ବଲପୁରରେ ହଲ୍ଲାଗୋଲା କରିଥିଲା। ମୁଁ ସେତେବେଳେ କହିଥିଲି ମୋ ରିଆକ୍ସନରେ ଯେ Food Corporation of India Act ଅନୁସାରେ ଏଫ୍ସିଆଇର ଅଧିକାର ଅଛି ଧାନ କିଣିବା ପାଇଁ। ଖାଲି ଅଧିକାର ନୁହେଁ, ସେ କିଣିବା ପାଇଁ ବାଧ୍ୟ। ହୀନ ରାଜନୀତି କରିବା ପରିବର୍ତ୍ତେ ତମେ କାହିଁକି ଏଫ୍ସିଆଇ ମାଧ୍ୟମରେ ଧାନ କିଣୁନାହଁ? ବଲାଙ୍ଗୀର ଜିଲ୍ଲାରେ 100ଟା ମଣ୍ଡି ଖୋଲିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସିଧାସଳଖ ଚାଷୀଠୁ ଧାନ କିଣିନିଅ ଏଫ୍ସିଆଇ। ଗଣମାଧ୍ୟମକୁ ଯାଇକରି ବିଜେପି ବନ୍ଧୁମାନେ କହୁଛନ୍ତି ଏଫ୍ସିଆଇ ସିଧାସଳଖ କେଉଁଠି ଧାନ କିଣିଛି କି କେବେ? ନରସିଂହ ମିଶ୍ର ଉତ୍ତର ଦିଅନ୍ତୁ। ମୁଁ ତାଙ୍କୁ ଆସିକରି କହୁଛି, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଏଫ୍ସିଆଇ ଅଫିସରେ ଖୋଜନ୍ତୁ, 2002 ମସିହା ପରେ ଏଫ୍ସିଆଇ ଧାନ କିଣିଛି ନା ନାହିଁ। ଏଇ ଡୁଡ଼କାରେ 3 ବର୍ଷ ତଳ ପର୍ଯ୍ୟନ୍ତ ଧାନ କିଣିଥିଲା, ସିଧାସଳଖ କିଣିଥିଲା। ଓଡ଼ିଶା ସରକାରଙ୍କର କୁଣ୍ଡେଇ ହେଲା, ବୋଧ ଅଧିକା ଲାଭ ପାଇବା ପାଇଁ ସେ ଚୁକ୍ତି କଲେ ଏଫ୍ସିଆଇ ସାଙ୍ଗରେ, ଆମେ ଧାନ କିଣିବୁ। ବିଜେପି ବନ୍ଧୁମାନେ କହୁଛନ୍ତି ଯେ ଓଡ଼ିଶା ସରକାର ଏଫ୍ସିଆଇର ଏଜେଣ୍ଟ ହିସାବରେ ଧାନ କିଣୁଛି। ଓଡ଼ିଶା ସରକାର କହୁଛନ୍ତି ଗୋଟିଏ ଧାନ, ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 1831, 1831 ଟଙ୍କା ଖର୍ଚ୍ଚ ହୁଏ। ଇଏ 3 ବର୍ଷ ତଳେ ଥିଲା 2344 ଓଡ଼ିଶା ସରକାରଙ୍କର ଗଣିତ। ବର୍ତ୍ତମାନ ଖର୍ଚ୍ଚ କୁଆଡ଼େ କମିଯାଉଛି, ହେଉଛି 1831। ବିକିବୁ ଯଦି ବି ଉଚିତ ମୂଲ୍ୟ ମିଳେ ତାହେଲେ 1868ରେ ଆମେ ବିକିବୁ। ତାପରେ 37 ଟଙ୍କା କୁଇଣ୍ଟାଲ ପ୍ରତି ସେ ଲାଭ ପାଇବ। କଟନୀ ଛଟନୀ ହେଲେ କମିଯିବ, ମରୁଡ଼ି ହେଲେ କମିଯିବ, ବନ୍ୟା ହେଲେ କମିଯିବ, ତାହେଲେ ଦୁଇଗୁଣା କେମିତି ହେଇଯିବ? ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ହେଉଛି ସର୍ବଭାରତୀୟ ସ୍ତରରେ, ଓଡ଼ିଶାରେ, ଜିଲ୍ଲାରେ, ଆମେ ତାକୁ ସମର୍ଥନ କରୁଛୁ। ତାପରେ ବିଜେପି ବାଲାଙ୍କର ଗୋଟେ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ହେଉଛି ଯେ ଅରୁଆ ଚାଉଳ ଯଦି ଦିଆଯିବ କେନ୍ଦ୍ର କିଣି ନେବ, ଉଷୁନା ଦେଲେ ଆମେ କିଣିବୁ ନାହିଁ। ସେକେଣ୍ଡ କ୍ରପ୍ରେ ମୋଟେ ନୁହେଁ, ଫାର୍ଷ୍ଟ କ୍ରପ୍ରେ 50-50। ବର୍ତ୍ତମାନ ଅଫିସିଆଲ ଇନଫର୍ମେସନ୍ ଅଣାହେଇଛି ଯେ ସୁଜିତ କୁମାର ରାୟ, ହରିହର ସାହୁ, ବବିତା ସାହୁ, ସୁଶାନ୍ତ କ'ଣ ଏଇଟା, ସୁଶାନ୍ତ କବାଟ, ସୁଶାନ୍ତ କବାଟ, ମନୋଜ ରାଜପୁତ, ସଙ୍ଗୀତା ରାଜପୁତ, ଏମାନେ କିଏ ଚାଷୀ ନୁହେଁ। ସେମାନେ ଭାଗ ଚାଷୀ ବୋଲିକରି ଧାନ ବିକିଛନ୍ତି। ଏବଂ ସେ ଭାଗ ଚାଷୀ ଭିତରେ କିଏ ଅଛି? ହରିହର ସାହୁ, ପ୍ୟାକ୍ସ ସେକ୍ରେଟାରୀ ଭାଇ।
ବବିତା ସାହୁ ଭାଇର ସ୍ତ୍ରୀ, ତାପରେ ସୁଶାନ୍ତ କବାଟ, ଇଏ ହେଉଛି ପ୍ୟାକ୍ସର ପିଅନ। ସୁଶାନ୍ତ କୁମାର ରାୟ, ଇଏ ହେଉଛି ଗୋଟେ ଭେଣ୍ଡର। ହେଭି କ୍ୱାଣ୍ଟିଟି ଅଫ୍ ଧାନ ବିକାଯାଉଛି। ଦ୍ୱିତୀୟ କଥା ମୁଁ ଯେଟା କହିବା ଲାଗି ଚାହୁଁଥିଲି, ବଲାଙ୍ଗୀରରେ ବହୁତ ଆଶା ନେଇକରି ଦେଗାଁରେ ଗୋଟେ ପୋଲିସ ଷ୍ଟେସନ ସ୍ଥାପନ କରାଯାଇଥିଲା। ବହୁତ ଚେଷ୍ଟା କରାଯାଇଥିଲା। ଆଶା କରିଥିଲି ଯେ ବୋଧହୁଏ ଆଇନ ଶୃଙ୍ଖଳା କିଛି ନିୟନ୍ତ୍ରଣ ରହିବ, ଲୋକେ ସୁରକ୍ଷିତ ରହିବେ। ଯଦିଓ ସାରା ଓଡ଼ିଶାରେ ବାରମ୍ବାର ମୁଁ କହୁଛେ, ଆଇନ ଶୃଙ୍ଖଳା ବୋଲି କିଛି ନାଇଁନ, ଜଙ୍ଗଲୀ ରାଜ ଚାଲିଛେ, ଆଡମିନିଷ୍ଟ୍ରେସନ ପୁରା ଭୁଷୁଡ଼ି ପଡ଼ିଛେ। ଯେକୌଣସି ଦଫାରେ ଦିଆଯାଉ, ଯେନ୍ଟା ସେନ୍ସେସନ୍ କ୍ରିଏଟ୍ ହେଉଥିଲା, ଛୁଆମାନଙ୍କୁ ଅପହରଣ କରିନେବାର, ବଲାଙ୍ଗୀରରେ ବି ବହୁତ ହେଇଛେ, ଧରି ନାହିଁ, ଡେଡ୍ ବଡି ମାନେ ପଛେ ପାଇଛନ୍। ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛେ, ହଜାର ହଜାର ସଂଖ୍ୟାରେ ହେଇଛି। ସେନ୍ତା ନାରୀ ନିର୍ଯାତନାରେ ତମେ ଆମେ ଭାରତ ସରକାରଙ୍କ ହିସାବ ଅନୁସାରେ ନମ୍ବର 1, ନମ୍ବର 1 ଆକ୍ଚୁଆଲି ୟୁପି ହେବା, ଆମେ ନମ୍ବର 2 ହେମୁ। କିନ୍ତୁ ପ୍ରପୋର୍ସନ୍ ଯଦି ଦେଖାଯାଏ, ତାଙ୍କ ଲୋକ ସଂଖ୍ୟା 5 ଟାଇମ୍ସ ନିୟରଲି ହେବା। ଅତଏବ ପପୁଲେସନ୍ ଅନୁସାରେ ଆମେ ନମ୍ବର 1 ନାବାଳିକା ନାରୀ ନିର୍ଯାତନାରେ। ଏବଂ ସରକାର ନିଜେ କହୁଛନ୍, ଦିନକ 7 ଜଣ ମହିଳା ଧର୍ଷିତ ହେଉଛନ୍, କନଭିକ୍ସନ୍ ଏକଦମ ନଗଣ୍ୟ। କେତେବେଳେ କେନ୍ତା ଫରକ ହେଉଛି ତାଙ୍କର କନଭିକ୍ସନ୍ ରେଟ୍, କିନ୍ତୁ ସବୁ କନଭିକ୍ସନ୍ ରେଟ୍ ଯେନ୍ ଷ୍ଟେଟମେଣ୍ଟ ହେଲେ ବି ସେ ବୋଧହୁଏ 10% ବି ନେଇ ପହଞ୍ଚି ପାରିବ। ବୋଲା ଦେଗାଁ ବ୍ଲକରେ ମର୍ଡର ହେଲେ ବି ଠିକ୍ ଇନଭେଷ୍ଟିଗେସନ୍ ନା ହେବାର।
ସାର୍, ଆମର ପଥରଲା ପେକ୍ସ ଯେଉଁ ରହିଛି, ସେଟା ଚାଷୀମାନଙ୍କର ତାଙ୍କର ଅଭିଯୋଗ ଆସିଛି ଯେ ସେନ ଧାନ ନେଲେ ପେକ୍ସରେ ସେମାନେ କହୁଛନ୍ ଟାର୍ଗେଟ୍ ଫୁଲ୍ ହେଇଯାଇଛି ବୋଲିକରି, କିନ୍ତୁ ଚାଷୀମାନଙ୍କର ଧାନ ସେମାନେ ନାଇଁ ନେବାର। ତ ଟାର୍ଗେଟ୍ କେମିତିକି ଫୁଲ୍ ହେଲା ଆଉ ସେମାନେ କେମିତିକି କହିପାରୁଛନ୍?
ସେଟା ତ ଆମର ସମସ୍ତଙ୍କର ଦୁର୍ଭାଗ୍ୟ। ଚାଷୀ ରେଜିଷ୍ଟ୍ରେସନ ହେଲା ପରେ ଟାର୍ଗେଟ ଫିକ୍ସ କରବାର କଥା, ଟାର୍ଗେଟ ଅନୁସାରେ ଧାନ କିଣିବାର କଥା। ଏମାନେ କହୁଛନ୍ ଟାର୍ଗେଟ ନେଇ ଆସେ, ଟାର୍ଗେଟ ନେଇ ଆସେ, ତାର ମାନେ କାଣା? ଲୋକଙ୍କୁ ଠକୁଛନ୍, ବେଆଇନ ଭାବରେ ଧାନ କିଣିଛନ୍ କିମ୍ବା ଯେନ୍ କଟନୀ ଛଟନୀ କରୁଛନ୍, ସେଥିରେ ଯାହା ଯାହା ଧାନ ପାଉଛନ୍, ତାକେ ସେମାନେ ଟାର୍ଗେଟ ଭିତରେ ବସେଇ ଦଉଛନ୍ କେନ୍ତା କେନ୍ତା କରି। ତ ଇଏ ମହାଦୁର୍ନୀତି, ମୁଁ ତ ଭାବୁଛେ ଲୋକାୟୁକ୍ତ ଦ୍ୱାରା ଇତାର ଅନୁସନ୍ଧାନ ହେବାର କଥା। ପହଲା ଇନକ୍ୱାରି ହେବାର କଥା, ପରେ ଅନୁସନ୍ଧାନ ହେବାର କଥା ଏବଂ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ଏମିତିକି ବଲାଙ୍ଗୀର ଯେଉଁ ପେକ୍ସ ଗୁଡ଼ାକ ରହିଛି, ଯେଉଁଠାରେ କି ଚାଷୀମାନଙ୍କର କଟନୀ ଛଟନୀ ସମସ୍ୟା, ପେକ୍ସ ଗୁଡ଼ିକ ଯେଉଁ ଧାନ କିଣୁନାହାନ୍ତି, ତାହା ଉପରେ ଆଲୋଚନା କରିଥିଲେ ଏବଂ ଶୀଘ୍ର ଏହାର ସମସ୍ୟାର ସମାଧାନ ପାଇଁ ସେ କହିଥିଲେ। ଏହା ସହିତ ଆଉ ଗୋଟିଏ ବିଷୟକୁ ନେଇ ସେ ଆଲୋଚନା କରିଥିଲେ, ଦେଓଗାଁ police station. Deogaon police station ଯାହାକି ଅନେକ ଆଶା ଆକାଂକ୍ଷା ନେଇ କରାଯାଇଥିଲା। ଅଞ୍ଚଳରେ ଯେଉଁ ଅପରାଧ ଗୁଡ଼ିକ ହେଉଛି, ସେଇ ଅପରାଧ ଗୁଡ଼ିକୁ କିପରି ରୋକି ହେବ, ସେଇଥିପାଇଁ ପୋଲିସ୍ ଷ୍ଟେସନ୍ ହୋଇଥିଲା ଯେ ଯେପରି ଭାବରେ ଅପରାଧୀ ଗୁଡ଼ିକ ଧରା ପଡ଼ିପାରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରକୃତରେ ପୋଲିସ୍ ଷ୍ଟେସନ୍ ଯେଉଁ ଆଶା ଆକାଂକ୍ଷା ନେଇ ହେଉଥିଲା, ତାହା ପୂରଣ ହୋଇପାରୁନି। ଏହା ମାନନୀୟ ଶ୍ରୀ ନରସିଂହ ମିଶ୍ର, ବଲାଙ୍ଗୀର ବିଧାୟକ ମାନନୀୟ ଶ୍ରୀ ନରସିଂହ ମିଶ୍ର ନିଜ ମତ ରଖିଥିଲେ ଯେ ଦେଓଗାଁ ପୋଲିସ୍ ଷ୍ଟେସନ୍ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିପାରୁନି। ଅଞ୍ଚଳରେ ଅନେକ ଦିନ ଧରି ନାରୀ ଧର୍ଷଣ ଏବଂ ନାରୀ ନିର୍ଯାତନା, ନାବାଳିକା ଏବଂ ନାରୀଙ୍କ ଉପରେ ନିର୍ଯାତନା ହେଉଥିଲେ ମଧ୍ୟ, ଅନେକ ଶିଶୁଙ୍କ ହତ୍ୟା କରାଯାଉଥିଲେ ମଧ୍ୟ ତାର ଅନୁସନ୍ଧାନ ଠିକ୍ ଭାବରେ ହୋଇପାରୁନି ଏବଂ ଅନୁସନ୍ଧାନ ହେଉଥିଲେ ମଧ୍ୟ ଅପରାଧୀକୁ ଧରା ପଡ଼ୁନି ବୋଲି ସେ ମତ ରଖିଥିଲେ। ତେବେ ଆଜିର ଏହି ପ୍ରେସ୍ ବିଜ୍ଞପ୍ତିରେ ଦୁଇଟି ବିଷୟ ନେଇ ଆଲୋଚନା ହେଇଥିଲା। ଗୋଟିଏ ହେଲା କୃଷି ଏବଂ କୃଷକଙ୍କ ସମସ୍ୟା, ଆଉ ଗୋଟିଏ ହେଲା ଅଞ୍ଚଳରେ ବଢ଼ି ଚାଲିଥିବା ଅପରାଧକୁ ନେଇ।